ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରମୋଦ ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ ଟେକ୍ନୋଲୋଜି ୱାର୍ଲଡରେ। ଭିଉର୍ସ, ଆଜିର ଏହି ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ କି ଭୋଟର କାର୍ଡ଼ ସହିତ ମୋବାଇଲ ନମ୍ବର ଆପଣମାନେ କିଭଳି ଭାବେ ଲିଙ୍କ କରିପାରିବେ। ଆପଣମାନେ ଜାଣିଥିବେ କି ଆମର ଗୋଟେ ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ କରିବାକୁ ହେଲେ ଆମକୁ ବାୟୋମେଟ୍ରିକ୍ ଦେବାକୁ ପଡ଼େ ଏବଂ ବାୟୋମେଟ୍ରିକ୍ ଦେବାକୁ ହେଲେ ଆମକୁ କୌଣସି CSC କିମ୍ବା ବ୍ୟାଙ୍କକୁ ଯିବାକୁ ପଡ଼େ। କିନ୍ତୁ ଏବେ ଏଇ ଯେଉଁ ସୁବିଧାଟି ଆସିଛି ଇଲେକ୍ସନ୍ କମିଶନ ତରଫରୁ, ଏବେ ଆପଣମାନେ ନିଜ ସ୍ମାର୍ଟଫୋନ୍ରେ ଭୋଟର ହେଲ୍ପଲାଇନ୍ ଆପ୍ ଦ୍ୱାରା ଆପଣଙ୍କର ମୋବାଇଲ ନମ୍ବରଟିକୁ ଅପଡ଼େଟ୍ କରିପାରିବେ। ଏହି ଅପଡ଼େଟ୍ ଆପଣ କିଭଳି ଭାବେ କରିପାରିବେ, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଲାଇଭ୍ ଡେମୋ ଦେଖାଇବି ଏବଂ ତା'ର ସମ୍ପୂର୍ଣ୍ଣ ପ୍ରୋସେସ୍ ଆପଣମାନଙ୍କୁ ମୁଁ କହିବି। ଚ୍ୟାନେଲକୁ ଯଦି ସାଙ୍ଗମାନେ ନୂଆ କରି ଆସୁଥିବେ, ଚ୍ୟାନେଲକୁ ସବସ୍କ୍ରାଇବେସନ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଯାହାଫଳରେ ଏଇଭଳି ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତେବେ ଚାଲନ୍ତୁ ସାଙ୍ଗମାନେ, ଏବେ ଆମେ ଷ୍ଟାର୍ଟ କରିବା। ତ ସେଥିପାଇଁ ସାଙ୍ଗମାନେ, ଆପଣଙ୍କୁ ଗୁଗୁଲ୍ ପ୍ଲେ ଷ୍ଟୋରରେ ଗୋଟେ ଆପ୍ ମିଳିଯିବ, ଭୋଟର ହେଲ୍ପଲାଇନ୍। ଆପଣମାନେ ଦେଖିପାରୁଥିବେ, 4.2 ହେଲା ଆର ରେଟିଂ। ତ ମୁଁ ଆପ୍ଟି ଅଲରେଡ଼ି ଡାଉନଲୋଡ଼ କରି ନେଇସାରିଛି। ଆପଣ ପ୍ଲେ ଷ୍ଟୋରରୁ ଡାଉନଲୋଡ଼ କରିନେବେ। ଦେନ୍ ଏଠି ଓପନ୍ ଉପରେ କ୍ଲିକ୍ କରିବେ। ଓପନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଶୋ ହେବ। ଠିକ୍ ଅଛି ସାଙ୍ଗମାନେ, ତ ଏଠି ଆପଣ କ'ଣ କରିବେ ନା ଭୋଟର ରେଜିଷ୍ଟ୍ରେସନ୍, ତ ଏଇ ସେକ୍ସନ୍ ଆପଣମାନେ କ୍ଲିକ୍ କରିଦେବେ। ଏହି ସେକ୍ସନ୍ରେ ଆପଣମାନେ କ୍ଲିକ୍ କରିସାରିଲା ପରେ ସାଙ୍ଗମାନେ, ଆପଣମାନେ ଏଠି ଦେଖିପାରୁଥିବେ କରେକ୍ସନ୍ ଅଫ୍ ଏଣ୍ଟ୍ରି ଫର୍ମ 8। ତ ଏଇ ସେକ୍ସନ୍ରେ ଆପଣମାନେ କ୍ଲିକ୍ କରିବେ। ଏହି ସେକ୍ସନ୍ରେ ଆପଣମାନେ କ୍ଲିକ୍ କରିବେ। ଏହି ସେକ୍ସନ୍ରେ ଆପଣମାନେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଶୋ ହେବ, voter helpline, my name is voter Mitra। ତ ଏଠି ଆପଣ କ'ଣ କରିବେ ନା ଲେଟ୍ ଷ୍ଟାର୍ଟ ଉପରେ କ୍ଲିକ୍ କରିବେ। Let start ଉପରେ କ୍ଲିକ୍ କରିସାରିଲା ପରେ ଏଠି "Please enter your mobile number"। ଏଠି ଆପଣଙ୍କର ମୋବାଇଲ ନମ୍ବରଟିକୁ ଏଣ୍ଟ୍ରି କରିଦେବେ। ଠିକ୍ ଅଛି, ଏଠି ଆମେ ମୋବାଇଲ ନମ୍ବରଟିକୁ ଏଣ୍ଟ୍ରି କରିଦେବା। ତ ଏଠି ଆମେ ମୋବାଇଲ ନମ୍ବରଟିକୁ ଏଣ୍ଟ୍ରି କରିଦେବା। ଦେନ୍ ସେଣ୍ଡ OTP ଉପରେ ଏଠି କ୍ଲିକ୍ କରିଦେବା। ସେଣ୍ଡ OTP ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ନମ୍ବରକୁ ଗୋଟେ ୱାନ୍ ଟାଇମ୍ର ପାସୱାର୍ଡ଼ ଆସିବ। ସେ ପାସୱାର୍ଡ଼ଟିକୁ ଆମେ ଏଠି ଏଣ୍ଟ୍ରି କରିଦେବା। ଆପଣମାନେ କିଛି ସମୟ ୱେଟ୍ କରନ୍ତୁ, ଏଠି OTP ଆସିଯିବ। ଏବଂ ସାଙ୍ଗମାନେ, ମୁଁ ସମ୍ପୂର୍ଣ୍ଣ ପ୍ରୋସେସଟି ମୋବାଇଲ ମାଧ୍ୟମରେ କରୁଛି। ଆପଣ ଚାହିଁଲେ ବି ମୋବାଇଲରେ କରିପାରିବେ, କୌଣସି ଲ୍ୟାପଟପ୍ କିମ୍ବା ପିସିର ଆବଶ୍ୟକତା ନାହିଁ। ତ ଆପଣ ଏଠି ଦେଖିନେବେ, OTPଟି ଆସିସାରିଛି। ମୁଁ ଏଠି OTPଟିକୁ ଏଣ୍ଟ୍ରି କରିଦେବି। OTPଟିକୁ ଏଣ୍ଟ୍ରି କରିସାରିଲା ପରେ ଆପଣ ଭେରିଫାଇ OTP ଉପରେ କ୍ଲିକ୍ କରିବେ। ଭେରିଫାଇ OTP ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଶୋ ହେବ, "Do you have already have voter ID number?" ତ ଆପଣଙ୍କ ପାଖରେ ଯଦି ଭୋଟର ID number ଥିବ, ତାହେଲେ "Yes, I have voter ID number"। ଯଦି ଆପଣଙ୍କ ପାଖରେ ଭୋଟର ID number ନାହିଁ, ତାହେଲେ ଆପଣ "No, I do not have voter ID number"। ତ ଏଇ ସେକ୍ସନ୍ ଆପଣ କ୍ଲିକ୍ କରି ଆପଣଙ୍କର ନେମ୍ ଏବଂ parent name, male, female, age ଏବଂ ଷ୍ଟେଟ୍, ଡିଷ୍ଟ୍ରିକ୍ଟ ଦେଇ ଆପଣ ଫେଚ୍ ଡିଟେଲ୍ସରେ କ୍ଲିକ୍ କରି ଆପଣଙ୍କର ଭୋଟର ID number ଆପଣଙ୍କୁ ମିଳିପାରିବ। ଠିକ୍ ଅଛି, ଯେହେତୁ ଆମ ପାଖରେ ଆମର ଭୋଟର କାର୍ଡ଼ ନମ୍ବରଟି ଅଛି, ତ ଆମେ ୟେସ୍ ଉପରେ କ୍ଲିକ୍ କରିବା। ଦେନ୍ ନେକ୍ସଟ ଉପରେ କ୍ଲିକ୍ କରିଦେବା। ତ ଏଠି ଆମେ ଭୋଟର ID ନମ୍ବରଟିକୁ ଏଣ୍ଟ୍ରି କରିଦେବା। ଭୋଟର କାର୍ଡ଼ ନମ୍ବରଟିକୁ ଏଣ୍ଟ୍ରି କରିସାରିଲା ପରେ ଆପଣ ଫେଚ୍ ଡିଟେଲ୍ସ ଉପରେ କ୍ଲିକ୍ କରିବେ। ଠିକ୍ ଅଛି, ଏଠି ଆପଣ କ୍ଲିକ୍ କରିବେ। ଏଠି କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଶୋ ହେବ, "We have found this record for your voter ID card. Please click process button." ତ ଏଠି ଆପଣ ପ୍ରୋସିଡ୍ ବଟନ୍ ଉପରେ କ୍ଲିକ୍ କରିବେ। ଠିକ୍ ଅଛି, ପ୍ରୋସିଡ୍ ବଟନ୍ ଉପରେ କ୍ଲିକ୍ କରିଦେବେ। ପ୍ରୋସିଡ୍ ବଟନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ହୋଇଯିବ ଏବଂ ଏଠି ଆପଣଙ୍କର ନାମ, ଆପଣଙ୍କ ପିତାଜୀଙ୍କ ନାମ, କେଉଁ ଡିଷ୍ଟ୍ରିକ୍ଟ, କେଉଁ ଗାଁ, ଇଏ ସବୁ ଡିଟେଲ୍ସ ଆପଣଙ୍କର ଶୋ ହୋଇଯିବ। ଆପଣ ଏଠି ଚେକ୍ କରିନେଇଯିବେ, ଇଏ ଆପଣଙ୍କର ଡାଟା କି ଅନ୍ୟ କାହାର ଡାଟା। ଯଦି ଠିକ୍ ଥିବ, ତାହେଲେ ଆପଣ ଏଠି ସ୍କ୍ରୋଲ୍ ଡାଉନ୍ କରିବେ ଏବଂ ଏଠି ନେକ୍ସଟ ବୋଲି ଯେଉଁ ସେକ୍ସନଟି ଅଛି, ଏଇଠି ଆପଣ କ୍ଲିକ୍ କରିଦେବେ। ଏସବୁ ଡକୁମେଣ୍ଟ ଆମର ଠିକ୍ ଅଛି, ତ ସେଥିପାଇଁ ଆମେ ଏଠି ନେକ୍ସଟରେ କ୍ଲିକ୍ କରିବା। ନେକ୍ସଟରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଶୋ ହୋଇଯିବ, "Please enter your personal particulars"। ଏଠି ନାମ ଆସିଯିବ, ଫାର୍ଷ୍ଟ ନେମ୍, ଲାଷ୍ଟ ନେମ୍ ଏବଂ ନେମ୍ ଇନ୍ ରିଜନାଲ୍। ଠିକ୍ ଅଛି, ତ ଏଠି ଆପଣ ଟିକେ ସ୍କ୍ରଲ୍ ଡାଉନ୍ କରିବେ। ମ୍ୟାଣ୍ଡେଟୋରୀ ଆପଣଙ୍କୁ ଆପଣଙ୍କର ଆଧାର ନମ୍ବର ଫିଲ୍ କରିବାକୁ ପଡ଼ିବ। ଅଦରୱାଇଜ୍ ଆପଣ ଚାହିଁବେ ଯଦି ନେକ୍ସଟରେ କ୍ଲିକ୍ କରିବେ। ଆମେ ନେକ୍ସଟରେ କ୍ଲିକ୍ କରି ଦେଖିବା। ନେକ୍ସଟରେ କ୍ଲିକ୍ କଲେ ଆମର ଆଗକୁ ଆଉ ପ୍ରୋସେସ୍ ହେଇପାରୁନି। ତ ତାହେଲେ ଆମେ ଏଠି କ'ଣ କରିବା ନା ଏଠି ଆମର ଆଧାର ନମ୍ବରଟିକୁ ଏଇ ସେକ୍ସନରେ ଆମେ ଏଣ୍ଟ୍ରି କରିଦେବା। ଠିକ୍ ଅଛି ସାଙ୍ଗମାନେ, ଆମେ ଏଠି ଆଧାର ନମ୍ବରଟିକୁ ଏଣ୍ଟ୍ରି କରିବା। ତ ସାଙ୍ଗମାନେ, ଆମେ ଏବେ ଆଧାର ନମ୍ବରଟିକୁ ଏଣ୍ଟ୍ରି କରିସାରିଲା ପରେ ଏବେ ଏଠି ଆମେ ମୋବାଇଲ ନମ୍ବରଟି ଏଣ୍ଟ୍ରି କରିଦେବା। ଠିକ୍ ଅଛି, ମୋବାଇଲ ନମ୍ବରଟିକୁ ଏଇ ସେକ୍ସନରେ ଏଣ୍ଟ୍ରି କରିଦେବା। ମୋବାଇଲ ନମ୍ବରଟିକୁ ଏଣ୍ଟ୍ରି କରିସାରିଲା ପରେ ଏସବୁ ଡାଟା କିଛି ଫିଲ୍ଅପ୍ କରିବାର କୌଣସି ଆବଶ୍ୟକତା ନାହିଁ। ମୋବାଇଲ ନମ୍ବର ରିଲେଟିଭ୍ ଏ ଜିନିଷ ଆପଣ ଚାହିଁବେ ଯଦି କରିପାରିବେ, ଅଦରୱାଇଜ୍ ଆର କୌଣସି ଆବଶ୍ୟକତା ନାହିଁ। ତ ଏଠି ଆମେ ସବୁ ଡାଟା ଫିଲ୍ଅପ୍ କରିସାରିଲା ପରେ ବର୍ତ୍ତମାନ ପାଇଁ ନେକ୍ସଟ ଷ୍ଟେପ୍ରେ କ୍ଲିକ୍ କରିବା। ନେକ୍ସଟ, ଆପଣମାନେ ଦେଖିପାରୁଥିବେ, ନେକ୍ସଟ ଷ୍ଟେପ୍ ଏଇଠି ଆପଣମାନେ କ୍ଲିକ୍ କରିଦେବେ। ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଶୋ ହେବ, Shifting of residency, correction of entry in existing electoral roll। ଆମେ ଯେହେତୁ ଏଠି ମୋବାଇଲ ନମ୍ବରଟିକୁ ଅପଡ଼େଟ୍ କରିବାକୁ ଚାହୁଁଛେ, ଠିକ୍ ଅଛି, ତ correction of entry in existing electoral roll, ତ ଏଇ ସେକ୍ସନରେ ଆପଣମାନେ କ୍ଲିକ୍ କରିବେ। ଏଇ ସେକ୍ସନରେ ଆପଣମାନେ କ୍ଲିକ୍ କରିସାରିଲା ପରେ ନେକ୍ସଟ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ନେକ୍ସଟ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଆସିବ। ଆପଣଙ୍କର name, gender, date of birth, relation types, relation name, address, mobile number, photo। ଆପଣ କିନ୍ତୁ ଏ ଯେଉଁ ଯେତିକି ସବୁ ଅପସନ୍ ଦେଇଛି, ଏ ଅପସନ୍ରୁ ଆପଣମାନେ ତିନିଟା ଜିନିଷ ଆପଣ ଏକାଥରକରେ ଅପଡ଼େଟ୍ କରିପାରିବେ, ଅଦରୱାଇଜ୍ ସବୁ ଡକୁମେଣ୍ଟ ଏକାଥରକରେ ଅପଡ଼େଟ୍ କରିପାରିବେ ନାହିଁ। ଆମେ ଯେହେତୁ ଏଠି ମୋବାଇଲ ନମ୍ବରଟିକୁ ଅପଡ଼େଟ୍ କରିବାକୁ ଚାହୁଁଛେ, ତ ସେଥିପାଇଁ ଆମେ ମୋବାଇଲ ନମ୍ବର ସେକ୍ସନରେ କ୍ଲିକ୍ କରିବା। ଠିକ୍ ଅଛି, ଟିକ୍ କରିଦେବା। ମୋବାଇଲ ନମ୍ବରରେ କ୍ଲିକ୍ କରିସାରିଲା ପରେ ନେକ୍ସଟରେ କ୍ଲିକ୍ କରିବା। ନେକ୍ସଟରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଶୋ ହେବ। ଏଠି ଆମେ ମୋବାଇଲ ନମ୍ବରଟିକୁ ଏଣ୍ଟ୍ରି କରିଦେବା। ଠିକ୍ ଅଛି, ମୋବାଇଲ ନମ୍ବରଟିକୁ ଏଣ୍ଟ୍ରି କରିସାରିଲା ପରେ ବର୍ତ୍ତମାନ ପାଇଁ ଆମେ ନେକ୍ସଟରେ କ୍ଲିକ୍ କରିଦେବା। ଠିକ୍ ଅଛି, ନେକ୍ସଟରେ କ୍ଲିକ୍ କରିଦେଲା ପରେ ଆପଣଙ୍କ ସାମ୍ନାରେ ଡିକ୍ଲାରେସନ୍ ପେଜ୍ ଆସିଯିବ। I hereby declaration that is the best my knowledge I am citizen of India। ତ ଏଠି ନେମ୍ ଅଫ୍ ଆପ୍ଲିକେସନ୍, ଏଠି ଆପଣ ପ୍ଲେସ୍ ଅଫ୍ ଆପ୍ଲିକେସନ୍ରେ ଆପଣଙ୍କର ପ୍ଲେସ୍ଟି ଆପଣ ଏଠି ଟାଇପିଂ କରିନେବେ। ଠିକ୍ ଅଛି, ଆପଣ ପ୍ଲେସ୍ ଅଫ୍ ଆପ୍ଲିକେସନ୍ ଜାଗାରେ ଆପଣଙ୍କର ପ୍ଲେସ୍ଟା ଆପଣ ଟାଇପ୍ କରିସାରିଲା ପରେ ଆପଣ ଡୋନ୍ ଉପରେ କ୍ଲିକ୍ କରିବେ। ଡୋନ୍ ଉପରେ କ୍ଲିକ୍ କରିସାରିଲା ପରେ ଫର୍ମ 8 ପ୍ରିଭ୍ୟୁ, ଆପଣଙ୍କର ସବୁ ଡକୁମେଣ୍ଟ ଠିକ୍ ଅଛି କି ନାହିଁ ଆପଣ ଦେଖିନେବେ। ଠିକ୍ ଅଛି, ଆପଣଙ୍କର ମୋବାଇଲ ନମ୍ବର ଏସବୁ ଜିନିଷ ଠିକ୍ ଅଛି ନାହିଁ ଆପଣ ଦେଖିନେବେ। ଏନ୍ ଏଠି the correct particular is entry corrected as area below। ତ ଏସବୁ ଜିନିଷ ଆପଣ ଦେଖି ସାରିଲା ପରେ ଆପଣ ଏଠି କନଫର୍ମ ଉପରେ କ୍ଲିକ୍ କରିବେ। ଆପଣଙ୍କୁ ଯଦି ଡାଉଟ୍ ଥିବ କି ଆପଣଙ୍କର କୌଣସି ଜିନିଷ ଭୁଲ ଅଛି, ତାହେଲେ ଆପଣ ପ୍ରିଭିୟସ୍ କରିକି ଆପଣଙ୍କର ଡକୁମେଣ୍ଟକୁ ଆଉ ଥରେ ଇଏ କରିପାରିବେ। ଆମର ଯେହେତୁ ସବୁ ଡକୁମେଣ୍ଟ ଆମେ ଠିକ୍ସେ ଏଣ୍ଟ୍ରି କରିଛେ, ତ ସେଥିପାଇଁ ଆମେ କନଫର୍ମରେ କ୍ଲିକ୍ କରିବା। ଠିକ୍ ଅଛି, କନଫର୍ମରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଶୋ ହେବ। ତ ଆପଣମାନେ ଏଠି ଦେଖିପାରୁଥିବେ, ଆମକୁ ରିଫରେନ୍ସ ନମ୍ବରଟି ମିଳିଯାଇଛି। ଏଇ ରିଫରେନ୍ସ ନମ୍ବରଟି ଆପଣଙ୍କୁ ମେସେଜ୍ ମାଧ୍ୟମରେ ଆସିଯିବ, ଅଦରୱାଇଜ୍ ଆପଣ ସ୍କ୍ରିନସଟ୍ ବି ରଖିଦିଅନ୍ତୁ। ଏବଂ ଏଠି ଯେଉଁ ରିଫରେନ୍ସ ID ଦିଆହେଇଛି, ସେଇ ରିଫରେନ୍ସ ID ଦ୍ୱାରା ଆପଣ ଟ୍ରାକ୍ କରିପାରିବେ କି ଆପଣଙ୍କର କେଉଁ ଷ୍ଟେଜ୍ରେ ଅଛି। ପ୍ରଥମ ଷ୍ଟେଜ୍ ହେଲା ଆପଣଙ୍କର BLO, booth level officer, ଆପଣଙ୍କୁ ଏଟାକୁ ଆପ୍ରୁଭାଲ୍ କରିବେ। ସେମାନେ ଆପ୍ରୁଭାଲ୍ କରିସାରିଲା ପରେ ଆପଣଙ୍କର ଯେଉଁ ଇଲେକ୍ସନ୍ କମିଶନ ଯେଉଁମାନେ ଚିଫ୍ ଇଲେକ୍ଟର ରହିଲେ, ସେମାନେ ଆପ୍ରୁଭାଲ୍ ଦେଲା ପରେ ଆପଣଙ୍କର ମୋବାଇଲ ନମ୍ବରଟି ଅପଡ଼େଟ୍ ହେଇଯିବ। ତ ଇଏ ଥିଲା ସମ୍ପୂର୍ଣ୍ଣ ପ୍ରୋସେସ୍, ଆପଣ ନିହାତି ଭାବେ ଜାଣିପାରିଥିବେ। ଏବଂ ସାଙ୍ଗମାନେ, ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ ତ ତାହେଲେ ଗୋଟେ ଲାଇକ୍ ଏବଂ ସେୟାର କରିବେ, ସାଙ୍ଗମାନଙ୍କ ସହିତ ଜଣାଇବେ। ଭିଡ଼ିଓରେ ଯଦି କୌଣସି ତ୍ରୁଟି ଥିବ ତାହେଲେ କମେଣ୍ଟ ସେକ୍ସନରେ ଜଣାନ୍ତୁ, ତା ପାଇଁ ଆମେ ହେଉଛି ଆମର କିଛି ଇଏ କରିବା। ଏବଂ ଆମ ଚ୍ୟାନେଲକୁ ଯଦି ନୂଆ କରି ଆସିଥିବେ ସାଙ୍ଗମାନେ, ଚ୍ୟାନେଲକୁ ସବସ୍କ୍ରାଇବେସନ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଯାହାଫଳରେ ଏଇଭଳି ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ସାଙ୍ଗମାନେ, ରହିଲି, ଜୟ ହିନ୍ଦ।